ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ପର୍ଯ୍ୟାପ୍ତ ଅଛି।
ନାଇଁ, ପେଟ୍ରୋଲ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ପେଟ୍ରୋଲ ବ୍ୟବହାରରେ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଆଗକୁ ପେଟ୍ରୋଲ ଅଭାବ ହୋଇପାରେ। ବର୍ତ୍ତମାନ କୌଣସି ଟାଙ୍କି ବନ୍ଦ ନାହିଁ କି ତେଲର ଅଭାବ ନାହିଁ, କୌଣସିଠାରେ କିଛି କଟକଣା ନାହିଁ। ଯାହାର ଯେତିକି ତେଲ ଦରକାର ଦିଆଯିବ, କିନ୍ତୁ ନିୟନ୍ତ୍ରଣ କରିବାକୁ ଅପିଲ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭୁଲ ବୁଝିବା ଉଚିତ ନୁହେଁ। ବର୍ତ୍ତମାନ ଅନ୍ୟ ଦେଶରେ ତେଲ ରେଟ୍ ବଢ଼ି ଚାଲିଛି। ଗରିବ ଲୋକଙ୍କ ଉପରେ ଯେମିତି ଚାପ ନ ପଡ଼ୁ, ସେଥିପାଇଁ ରେଟ୍ ନ ବଢ଼ାଇ ସରକାର ଚାପ ନେଉଛନ୍ତି। ଏକଥା ରାଜ୍ୟରେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି ଯେ କୌଣସି ପ୍ରକାର ସ୍ଥିତି ଖରାପ ହୋଇନାହିଁ, ସବୁକିଛି ପର୍ଯ୍ୟାପ୍ତ ରହିଛି।
ନାଇଁ, ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି, ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲ ଅଭାବ ଆଗକୁ ହେଇପାରେ ଏବଂ ତା ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମରଙ୍କ ମାନଙ୍କ ଉପରେ ତାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି।
ଦେଖନ୍ତୁ, ତୈଳ କମ୍ପାନୀ ପାଖରେ କୌଣସି ଅଭାବ ନାହିଁ ତେଲର। ଆମେ ଯଦି ଦେଖିବା, ଶୁକ୍ରବାର ଦିନ ତାଲଚେରରେ ଷ୍ଟ୍ରାଇକ୍ ଥିଲା ଏବଂ ସେଇ ଷ୍ଟ୍ରାଇକ୍ ଯୋଗୁଁ ବ୍ୟାଙ୍କ ବନ୍ଦ ହେଲା। ଶନିବାର ଦିନ ସାଧାରଣ ଭାବରେ ବ୍ୟାଙ୍କ ବନ୍ଦ ଥିଲା। ବ୍ୟାଙ୍କ ବନ୍ଦ ରହିବାରୁ ତୈଳ କମ୍ପାନୀ କ୍ରେଡ଼ିଟ୍ରେ ଯଦି ତେଲ ଦିଅନ୍ତା, ତାହେଲେ କୌଣସି ଏଭଳି ପମ୍ପ ଗୁଡ଼ାକ ତେଲ ସରନ୍ତା ନାହିଁ। କିଛିଟି ପମ୍ପରେ ତେଲ ସରିବାର ଘଟଣା ଦେଖାଗଲା। ଯେହେତୁ ଶନିବାର ଦିନ ବ୍ୟାଙ୍କ ବନ୍ଦ ଥିଲା, ଡିଲର ପଇସା ପଠାଇ ପାରିଲେ ନାହିଁ ଏବଂ ତୈଳ କମ୍ପାନୀ କ୍ରେଡ଼ିଟ୍ରେ ବିଲିଂ କଲା ନାହିଁ। ସେଥିପାଇଁ କାଁ ଭାଁ କେତୋଟି ପେଟ୍ରୋଲ ପମ୍ପରେ ତେଲ ସରିଗଲା। କିନ୍ତୁ ଏମିତି କୌଣସି କ୍ରାଇସିସ୍ ବୋଲି ଜିନିଷ ନାହିଁ ବା ତେଲର ଅଭାବ ନାହିଁ। ଅନ୍ୟ ସବୁ ପେଟ୍ରୋଲ ପମ୍ପରେ ମଧ୍ୟ ସଫିସିଏଣ୍ଟ ଷ୍ଟକ୍ ରହିଛି।
ତେବେ ପେଟ୍ରୋଲ ପମ୍ପରେ ତେଲ ରହିଛି ଏବଂ ଗଚ୍ଛିତ ରହିଛି ତେଲ, କୌଣସି ଅସୁବିଧା ହେବ ନାହିଁ, ଏକଥା ମଧ୍ୟ ପ୍ରତିକ୍ରିୟାରେ ଆସୁଛି। କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ସେ ଛନକା ପଶିଛି, ଗୋଟିଏ ଡର ରହିଛି ଯେ ପ୍ରକୃତରେ ତେଲ ଆଗକୁ ମିଳିବ ନା ନାହିଁ, କାହିଁକିନା ଦେଶରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟ ଜାରି ରହିଛି, କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଏହା ସହିତ ତେଲ, ଗ୍ୟାସ୍ ଏସବୁର ମଧ୍ୟ ସମାଧାନ ହୋଇପାରୁନାହିଁ। ତେଣୁ ତାକୁ ନେଇକି ଲୋକ ଚିନ୍ତାରେ ରହୁଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଦେବାଶିଷ ଅଛନ୍ତି। ଦେବାଶିଷ, ଲୋକଙ୍କ ଭିତରେ ଗୋଟିଏ ଡର ରହୁଛି, ଭୟ ରହୁଛି ଯେ ପେଟ୍ରୋଲ ରେଟ୍ ହୁଏତ ବଢ଼ିପାରେ ଆଗକୁ, ଏ ଆଶଙ୍କା ରହୁଥିଲା, କିନ୍ତୁ ପେଟ୍ରୋଲ ଆଗକୁ ମିଳିବ ନା ନାହିଁ, କେତେ ଗଚ୍ଛିତ ଅଛି, ପ୍ରକୃତରେ କେତେ ଦିନ ପାଇଁ ଗଚ୍ଛିତ ଅଛି? ଗୋଟେ ଆଶ୍ୱସ୍ତିକର ଖବର ଯାହା କୁହାଯାଉଛି ଯେ ଆଗାମୀ ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଗଚ୍ଛିତ ରହିଛି, ପେଟ୍ରୋଲ ପମ୍ପରେ ତେଲ ଅଛି, ଲୋକଙ୍କୁ ଟିକେ ଆଶ୍ୱସ୍ତ କରାଯାଉଛି। ପ୍ରକୃତରେ ସ୍ଥିତି କ'ଣ ଏବେ?
ନିହାତି ଭାବରେ ଦେଖନ୍ତୁ, ଯାହା କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟରେ 29 ଦିନ ପାଇଁ ପେଟ୍ରୋଲ ଗଚ୍ଛିତ ଅଛି ଏବଂ 45 ଦିନ ପାଇଁ ଏଲ୍ପିଜି ସିଲିଣ୍ଡର ମଧ୍ୟ ଗଚ୍ଛିତ ଅଛି। ଆମେ ଯଦି ରାଜ୍ୟର ସିନାରିଓକୁ ମଧ୍ୟ ଦେଖିବା, ତେବେ ଯେଉଁ ପେଟ୍ରୋଲିୟମ ଡିଲର ଆସୋସିଏସନ ସଂଘ ରହିଛି, ତାର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ସଞ୍ଜୟ ଲାଠ, ସିଏ ଯାହା ସୂଚନା ଦେଇଛନ୍ତି ଯେ ଆମର ଦୈନିକ 3600 ଲିଟର ପେଟ୍ରୋଲ ଏବଂ 8400 ଲିଟରର ଡିଜେଲର ଆବଶ୍ୟକତା ରହିଛି ରାଜ୍ୟକୁ ଏବଂ ପ୍ରତ୍ୟେକ ଦିନ ରାଜ୍ୟର ଆବଶ୍ୟକତା ଅନୁସାରେ ଆମଦାନୀ ହୋଇପାରୁଛି। ଏବଂ ରାଜ୍ୟରେ ଯେଉଁ 3000ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ଅଛି, ପ୍ରତିଟି ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିଛି। କେବଳ ଶନିବାର ରବିବାର ଯେଉଁ 2 ଦିନ ରହୁଛି, ସେଥିରେ ଯେହେତୁ ଏବେ ତୈଳ କମ୍ପାନୀମାନଙ୍କୁ ପେଟ୍ରୋଲ ଡିଲରମାନେ ନଗଦ ଟଙ୍କା ପୈଠ କରୁଛନ୍ତି, ପୂର୍ବରୁ ଯେଉଁ ଟଙ୍କାଟା ସେମାନେ ବାକିରେ ଦେଉଥିଲେ ବା କ୍ରେଡ଼ିଟ୍ରେ ପେଟ୍ରୋଲ ଡିଜେଲ କିଣୁଥିଲେ, କିନ୍ତୁ ଏବେ ସେମାନେ ନଗଦ ଟଙ୍କା ଯେହେତୁ ପୈଠ କରୁଛନ୍ତି, ଶନିବାର ରବିବାର ଯେତେବେଳେ 2 ଦିନ ଧରି ଲଗାତାର ଭାବରେ ବ୍ୟାଙ୍କ ବନ୍ଦ ରହୁଛି, ତେଣୁ ଆର୍ଥିକ ଭାବରେ ସେମାନେ ଟଙ୍କା ଉଠେଇବା ଏବଂ ତୈଳ କମ୍ପାନୀକୁ ଦେବା କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଏଇ 2 ଦିନ କେବଳ ପେଟ୍ରୋଲ ଡିଜେଲରେ ଆମେ କହିପାରିବା ଗୋଟେ ପ୍ରକାର ଅଭାବ ଦେଖାଯାଉଛି ବା ସଙ୍କଟଜନକ ସ୍ଥିତି ଦେଖାଯାଉଛି ଏବଂ ବାକି ସପ୍ତାହର ଯେଉଁ ଅନ୍ୟ ଦିନ ଗୁଡ଼ିକ ରହିଛି ସେଥିରେ ସୁରୁଖୁରୁ ଭାବରେ ଚାଲୁଛି। ଯାହା କୁହାଯାଉଛି, ଯାହା ମନ୍ତ୍ରୀ ମଧ୍ୟ, ଯୋଗାଣ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଆମଦାନୀ, ଯେମିତି ଆମଦାନୀ ଆମର ସପ୍ଲାଇ ଚେନ୍ଟା ଯେମିତି ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ସ୍ଥିତି ସ୍ୱାଭାବିକ ଅଛି। ଆଗକୁ ଯଦି ଏଇଭଳି ସ୍ଥିତି ଲାଗି ରୁହେ, ମାନେ ଯୁଦ୍ଧ ଭଳି ପରିସ୍ଥିତି ଯଦି ଲାଗି ରୁହେ, ତେବେ ସରକାର ବିକଳ୍ପ ବ୍ୟବସ୍ଥାକୁ ଆପଣାଇ କେମିତି ଅନ୍ୟ କୌଣସି ଦେଶରୁ ତେଲକୁ ଆମଦାନୀ କରାଯାଇପାରିବ ଏବଂ ଯେଉଁ ହରମୁଜ ପ୍ରଣାଳୀରେ ଯେଉଁ ତେଲକୁ ଅଣାଯାଉଛି ତାକୁ କେମିତି ନ ଅଣାଯାଇ ବିକଳ୍ପ ବ୍ୟବସ୍ଥା ଆପଣେଇ କେମିତି ତେଲ ଦେଶକୁ ଆସିବ ଏବଂ ଯେମିତି ପ୍ରତି ରାଜ୍ୟକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏଠି ପେଟ୍ରୋଲିୟମ ଡିଲର ଆସୋସିଏସନର ଯେଉଁ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ମଧ୍ୟ ଆଉ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ଆମର ଯେଉଁ ତେଲ ଷ୍ଟକ୍ ରହୁଛି, ପ୍ରତିଟି ସମୟରେ ପାଖାପାଖି 40ରୁ 50 ଦିନ ପାଇଁ ତେଲ ଷ୍ଟକ୍ ରହୁଛି ଏବଂ ସେଇ ଷ୍ଟକ୍ ରହିବା ସମୟରେ ମଧ୍ୟ ଅନ୍ୟ ଦେଶଗୁଡ଼ିକୁ ଅର୍ଡ଼ର ସେଇ ସମୟରେ ଦିଆଯାଉଛି। ତେଣୁ ତେଲର ଅଭାବ କୌଣସି ପ୍ରକାର ଦେଖାଦେବନି। ଆଉ ଯେଉଁ ଗୋଟିଏ ଗୁଜବ ମଧ୍ୟ
ଦେବାଶିଷ, କେବଳ ତେଲ ନୁହେଁ, ପେଟ୍ରୋଲ ନୁହେଁ, ଗ୍ୟାସ୍ କଥା ମଧ୍ୟ କୁହାଯାଇଛି ଯେ ରନ୍ଧନ ଗ୍ୟାସକୁ ନେଇକି ଲୋକ ମଧ୍ୟ ଚିନ୍ତାରେ ରହୁଛନ୍ତି। ପୂର୍ବରୁ ତ ଆମେ ଦେଖୁଥିଲେ ଯେ କେମିତି ସେ ସଙ୍କଟ ଏବେ ବି ଲାଗି ରହିଛି, ସମାଧାନ ହୋଇପାରୁନାହିଁ। ତା ସତ୍ତ୍ୱେ ଆଗକୁ କ'ଣ ସ୍ଥିତି ହୋଇପାରେ?
ନିହାତି ଭାବରେ ଦେଖନ୍ତୁ, ଏବେ ମଧ୍ୟ ସେଇ ସମାନ କଟକଣା ଲାଗି ରହିଛି। ସହରାଞ୍ଚଳରେ 25 ଦିନରେ ଗୋଟିଏ ସିଲିଣ୍ଡର ଗ୍ୟାସ୍ ଦିଆଯାଉଛି ଏବଂ ଗ୍ରାମାଞ୍ଚଳରେ 45 ଦିନରେ ଗୋଟିଏ ସିଲିଣ୍ଡର ଦିଆଯାଉଛି। କିନ୍ତୁ ଯେତିକି ପରିମାଣର ଗ୍ୟାସ୍ ସିଲିଣ୍ଡର ଘରୋଇ ବ୍ୟବହାର ପାଇଁ ଆସୁଥିଲା ପୂର୍ବରୁ, ଏବେ ସମାନ ପରିମାଣର ଆମଦାନୀ କରାଯାଉଛି, ସେଥିରେ କୌଣସି ବୃଦ୍ଧି ଘଟିନାହିଁ। ଏବଂ ଯେଉଁ ଦେଶବ୍ୟାପୀ ଆମେ ଯଦି କହିପାରିବା, ଯେମିତି ଯେଉଁ ତିନୋଟି ଆଇଓସିଏଲ୍ର କମ୍ପାନୀ ଯେଉଁ ରହିଛି, HPCL, IOCL, BPCL, ସେମାନେ ତାଙ୍କର ଯେତିକି ଆବଶ୍ୟକତା ଅନୁସାରେ ସେମାନେ ଆମଦାନୀ କରୁଛନ୍ତି। କିନ୍ତୁ ବାଣିଜ୍ୟିକ ସିଲିଣ୍ଡରରେ ଯେଉଁ କଟକଣା ଲାଗି ରହିଥିଲା ତାହା ଏବେ ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଘରୋଇ କ୍ଷେତ୍ରରେ କୌଣସି ପ୍ରକାର କଟକଣା ନାହିଁ। ଯାହା ପୂର୍ବରୁ ସରକାର କରିଥିଲେ 25 ଦିନ ଗ୍ରାମାଞ୍ଚଳରେ, 25 ଦିନ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ 45 ଦିନ, ତାହା ମଧ୍ୟ ଏବେ ବି ରହିଛି। ଏବଂ ଏହି କଟକଣା ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୋଇଛି, ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ ଯେପର୍ଯ୍ୟନ୍ତ ଯୁଦ୍ଧର ବନ୍ଦ ନ ହୋଇଛି ଏବଂ ସ୍ୱାଭାବିକ ଭାବରେ ଆମଦାନୀ ଯେପର୍ଯ୍ୟନ୍ତ ନ ହୋଇଛି, ଏଭଳି କଟକଣା ଜାରି ରହିବ ବୋଲି କୁହାଯାଉଛି। ଏବଂ ଯେଉଁ ରେଟ୍ ବଢ଼ିବା କଥା କୁହାଯାଉଛି, ଏଲପିଜି ସିଲିଣ୍ଡର କଥା କୁହନ୍ତୁ ବା ପେଟ୍ରୋଲ ଡିଜେଲର ଦର ବଢ଼ିବା ନେଇ ଯେଉଁ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହେଉଛି, ତା ଉପରେ ମଧ୍ୟ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ଯିଏ ଥିଲେ ସେ ମଧ୍ୟ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଯେ କୌଣସି ପ୍ରକାର ଦର ବଢ଼ିବାର ଆଶଙ୍କା ନାହିଁ। କାହିଁକି
ଦର ବଢ଼ିବାର ସମ୍ଭାବନା ନାହିଁ କିମ୍ବା ଲୋକଙ୍କୁ ମଧ୍ୟ ଡରିବାର କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଯାହା ଏବେ ସରକାରଙ୍କ ତରଫରୁ ସୂଚନା ରହୁଛି ଯେ ସବୁକିଛି ଠିକଠାକ ଏପର୍ଯ୍ୟନ୍ତ ରହିଛି, ଆଗକୁ ଦର ବୃଦ୍ଧିର ତ ସମ୍ଭାବନା ନାହିଁ, କିନ୍ତୁ ବ୍ୟବହାରକୁ ଟିକେ କମ୍ କରିବା ପାଇଁ ମଧ୍ୟ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।